ଜୟ ହନୁମାନ। ଦେଖନ୍ତୁ, ମୁଁ ଆଜି ଡଙ୍କ ରାଇତା କରିବି। ମୋ ଛାତ ଉପରୁ ତ ତୋଳି ଆଣିଛି ଡଙ୍କ। ଆଉ ଡଙ୍କ ଶାଗ ସାଙ୍ଗକୁ କ'ଣ ସବୁ ସାମଗ୍ରୀ ଦେଖନ୍ତୁ। ଏଇଟା ହେଉଛି ଡଙ୍କ। ଯେହେତୁ ମୁଁ ରାଇତା କରିବି, ବେଶୀ ଝୋଳ ରହିବନି, ଜୁଗଜାଗିଆ ହେଇକି ରହିବ। ଆଉ ସେଇ ହିସାବରେ ମୁଁ କ'ଣ ସବୁ ସାମଗ୍ରୀ ଥୋଇଛି, ଆପଣମାନେ ଦେଖନ୍ତୁ। ଏଇଟା ବୁଟ ଡାଲି ମୁଁ ତିନ୍ତେଇଥିଲି, ବୁଟ ଡାଲି ତିନ୍ତେଇବେ। ଆଉ ଏଇଟା 2ଟା ଆଳୁ ଦିଆହେବ। ଏଇଟା ଗୋଟେ ଜହ୍ନି, ଆଉ ହେଉଛି କଖାରୁ ଏତିକ, ଆଉ ବଢ଼ି ତା ସାଙ୍ଗରେ ଦିଆହେବ। ଆଉ ଗୋଟେ ଚାମଚ ଫୁଲ୍ ସୋରିଷ, ଆଉ ଅଧ ଚାମଚେ ଜିରା, ଆଉ ଗୋଟେ ପିଆଜ କଟା ହେବ। ଆଉ ପ୍ଲସ୍ ତେଲରେ ପଡ଼ିବ ଯେଉଁ ମସଲା, ଯେତେବେଳେ କଷା ପୂର୍ବରୁ ପିଆଜ ତେଲରେ ପଡ଼ି ଜରା ହେବ, ଫାଳେ ବଟା ହେବ ଆଉ ଫାଳେ ତେଲରେ ଜରା ହେବ। ଆଉ 2ଟା ରସୁଣ, ଶୁଖିଲା ଲଙ୍କା, ଏସବୁ ବଟା ହେଇଯିବ। ଆପଣମାନେ ତ ଦେଖିଲେ, ଏଇ ଟାଇପ୍ର ରାଇତା।